ନାମରେ ଏହି ନୂତନ ବର୍ଷର ପ୍ରଥମ ରବିବାରରେ ନମସ୍କାର ଆଉ ପ୍ରେସ୍ ଦ ଲର୍ଡ ଜ୍ଞାପନ କରୁଅଛି। ବର୍ଷ ସାରା ଆମେ କି ପ୍ରକାର ଆମେ ବଞ୍ଚିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯାହା ଆମେ କାଲି ପଢିଥିଲୁ, ପ୍ରେରିତ ପୁସ୍ତକ 2 ଅଧ୍ୟାୟର 25 ପଦ।
ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି।
କରୁଥିଲି। ଏଠି କଣ ଲେଖାଯାଇଛି? ମୁଁ କେବେ କେବେ? ସର୍ବଦା। ଆମେ ଏଇ 2022ରେ କେବଳ ରବିବାର ରବିବାର ନୁହେଁ, କୌଣସି ସଭା ସମିତିରେ ନାହିଁ, ଆମେ ସର୍ବଦା ପ୍ରଭୁଙ୍କ ସହିତ ଆମେ ରହିବା, ପ୍ରଭୁଙ୍କର ସହିତ ରହିବା। ଆମେ ଅନେକ କାମ କରୁଛୁ। କିଏ ଚାକିରି କରୁଛନ୍ତି, ଚାକିରିରେ କଣ କରିବେ? ଚାକିରିରେ ସର୍ବଦା ପ୍ରଭୁଙ୍କ ସହିତ ଚାକିରି କରିବେ। ଘରେ କାମ କଲାବେଳେ ସର୍ବଦା ପ୍ରଭୁଙ୍କ ସହିତ ଆପଣମାନେ ରହିକିନା କାମ କରିବେ। ଏଇଟା ଚାହାନ୍ତି ପରମେଶ୍ୱର। ପରମେଶ୍ୱର ଚାହାନ୍ତି ଯେ ଆମେ ଏଇ ନୂଆ ବର୍ଷରେ ସର୍ବଦା ସବୁ ସମୟରେ, କେବଳ ରବିବାର ରବିବାର ନୁହେଁ, କେବଳ କୌଣସି ମିଟିଂରେ ନାହିଁ, ସଭା ସମିତିରେ ନାହିଁ। କେତେ ଜଣ ଅଛନ୍ତି, ମିଟିଂ ହେଲେ ସେମାନେ ଟିକେ ଗରମ ହେଇଯିବେ, ମୁଁ ପ୍ରଭୁଙ୍କ ସହିତ ରହିଲା ପରେ ଲାଗେ। ମାତ୍ର ଏଇ ଜାଗାରେ ଲେଖାଯାଏ ଯେ ଆମେ ସର୍ବଦା ପ୍ରଭୁଙ୍କର ସହିତ, ଆମେ ସର୍ବଦା କଣ କଣ କରିବାର ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ସର୍ବଦା ଆମେ କି ପ୍ରକାର ଭାବରେ ଜୀବନ କାଟିବା। ଆପଣ ଯଦି ଖାଲି କହିବି ସର୍ବଦା ପ୍ରଭୁଙ୍କ ସମ୍ମୁଖରେ ଆମେ ରହିବାର ଅଛି, କେମିତି କଲେ ରହିହେବ, ସେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇ ଜାଗାରେ ଲେଖାଯାଉଛି, ଏବ୍ରୀ ପୁସ୍ତକ 10 ଅଧ୍ୟାୟର 19 ପଦ, ଏମିତି ଲେଖାଯାଏ।
ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ବାଇବଲରେ ବିଚ୍ଛେଦ ବସ୍ତ୍ର ମାନେ କଣ? ବିଚ୍ଛେଦ ବସ୍ତ୍ର ବୋଲି କହିଲେ ସୁସମାଚାରରେ ଲେଖା ନାହିଁ, ମାତ୍ର ଏଠି ଲେଖାଗଲା, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର, ତାପରେ ଲେଖା ହଉଛି ଅର୍ଥାତ୍ କଣ? ଆପଣା ଶରୀର। ବିଚ୍ଛେଦ ବସ୍ତ୍ର ମାନେ କଣ? ଶରୀର, ଆମର ଶରୀର। ଆମକୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସର୍ବଦା ରହିବା ପାଇଁ କିଏ ବାଧା ଦଉଛି? ଆମର ଶରୀର, ଆମର ଇଚ୍ଛା ନାଇଁ କି? ଆମକୁ ପ୍ରଭୁ ଗୋଟେ କଥା କହୁଥିବେ, ଏଇଟା କର ନାହିଁ, ଆମେ କଣ କରୁଛୁ? ଆମେ କରିଦଉଛୁ। ସେଇଟାକୁ ଆମର ଶରୀର ଆମକୁ, ଆମର ଇଚ୍ଛା ଆମକୁ ପ୍ରଭୁଙ୍କର ସହିତ ରହିବା ପାଇଁ ବାଧା ଦଉଛି। ଯୀଶୁ ଖ୍ରୀଷ୍ଟ କଣ କଲେ? ନିଜର ଇଚ୍ଛାକୁ ମାରିଲେ। ସେ ନିଜର ଇଚ୍ଛାକୁ ସେ ପରିତ୍ୟାଗ କଲେ। ମୋର ଇଚ୍ଛା ନାହିଁ, ସେ କହିଲେ ତୁମର ଇଚ୍ଛା। ଆମେ ଯଦି ପରମେଶ୍ୱରଙ୍କ ସହିତ ସର୍ବଦା ରହିବାର ଅଛି, ତାହେଲେ ଆମର ଇଚ୍ଛା ଅନୁସାରେ ଜୀବନ ଯାପନ କଲେ ରହିହେବ, ତାଙ୍କର ଇଚ୍ଛା ଅନୁସାରେ। କ୍ରୁଶୀୟ ମୃତ୍ୟୁ ସମୟରେ ଯୀଶୁଖ୍ରୀଷ୍ଟ ଗୋଟେ ପ୍ରାର୍ଥନା କଲେ, ହେ ପିତା, ଏ ପାନ ପାତ୍ର ପିଇବାକୁ ମୋର ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଅନେକ କାମ ଆମକୁ କରିବାକୁ ଇଚ୍ଛା ନାହିଁ। ସେ ଜାଣିଲେ ଯଦି ପାନ ପାତ୍ର ମତେ ପିଇବାକୁ ଇଚ୍ଛା ନାହିଁ, ମାତ୍ର ସେ କହୁଛନ୍ତି ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ। ଯଦି ଆମେ ସର୍ବଦା ପ୍ରଭୁଙ୍କର ଉପସ୍ଥିତିରେ ଆମେ ରହିବା ପାଇଁ ଚାହୁଁଛୁ, ପଡ଼ିଶା ଘର ଲୋକ ଆମକୁ ବାଧା ଦଉନାହାନ୍ତି, ଶୟତାନ ଆମକୁ ବାଧା ଦଉନାହିଁ, ଆମ କେହି ଆମକୁ ବାଧା ଦଉନାହାନ୍ତି, ଆମର ନିଜର ଶରୀର ଆମକୁ ବାଧା ଦଉଛି। ଅନେକ ଥର ପ୍ରଭୁ କହିଥିବେ, ଟିକେ ପ୍ରାର୍ଥନା କର, ମୋବାଇଲ ହାତରୁ ଖସୁ ନଥିବ, ଆଜି ଟିକେ ତୁ ଉପବାସ କରେ। ମୁଁ ଗତ ଦିନମାନଙ୍କରେ ମୋ ସ୍ତ୍ରୀଙ୍କୁ କହିଲି, ଆଜି ବହୁତ ଭୋକ ଲାଗୁଛି, ଆଉ ଶୀଘ୍ର ଶୀଘ୍ର ତୁମେ କଣ କର, ବ୍ରେକଫାଷ୍ଟ ମୋ ପାଇଁ ତିଆରି କର। ମୁଁ ବାଥରୁମ ଗଲି, ଗାଧେଇକିନା ଆଇଲା ଭିତରେ ପ୍ରଭୁ ମତେ କହିଲେ, ଆଜି ଉପବାସ କରିବାକୁ ପଡିବ। ମୋର ସବୁଠୁ ଟେଷ୍ଟି ବ୍ରେକଫାଷ୍ଟ ହେଇଛି। ହଁ, ପ୍ରଭୁ କଣ କହୁଛନ୍ତି? ଉପବାସ କର। ପ୍ରଭୁ, କାଲି କଲେ ହେବ ନାହିଁ କି? ଖାଇଲା ପରେ କଲେ ହେବ ନାହିଁ କି? ପରମେଶ୍ୱରଙ୍କର ସହିତ ଯଦି ସର୍ବଦା ବାସ କରିବା ପାଇଁ ପ୍ରଭୁ ଚାହାନ୍ତି, କିଏ ଚାହୁଁଛନ୍ତି? କିଏ କହିବେ ଆମକୁ ନେତାକୁ ବଡ ଲୋକ ମୋ ସହିତ ସର୍ବଦା ବାସ କରି? କିଏ କହିପାରିବେ ନାହିଁ। ମାତ୍ର ସେ କହୁଛନ୍ତି, ଏ ନୂତନ ବର୍ଷରେ ଆମର ପ୍ରାର୍ଥନା ହେବାର ଆବଶ୍ୟକ ରହିଛି, ପ୍ରଭୁ, ମୁଁ ସର୍ବଦା ତୁମ ସହିତ ବାସ କରିବା ପାଇଁ। କାହିଁକି? ସର୍ବଦା ବାସ କଲେ କଣ ହେବ? ଆମେ ବିଚଳିତ ହେବା ନାହିଁ, ବିଚଳିତ ହେବା ନାହିଁ। ସମସ୍ୟା ଆସିବ, କଷ୍ଟ ଆସିବ, ଦୁଃଖ ଆସିବ, ରୋଗ ଆସିବ।
ଯଦି ମୁଁ ଏତେ ବାଇବଲ ପଢୁଛି, ଏତେ ପ୍ରାର୍ଥନା କରୁଛି, ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ନିମନ୍ତେ ବିଚଳିତ ହେଇଯିବି, ବିଚଳିତ ହେଇଯିବି। ଏବେ ଆମର ମା ମାନଙ୍କୁ ଦେଖ, ଆମ ଖୁଡି ତାଙ୍କର ସ୍ୱାମୀକୁ ହରେଇଲେ, ତାଙ୍କର ପୁଅକୁ ହରେଇଲେ, ତାଙ୍କର ଘର ଭାଙ୍ଗିଦେଲେ, ଟିକେ ଦୁଃଖ ଲାଗିଲା। ମାତ୍ର ସେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଥିବାକୁ ଆଜି ଆସି ଆମ ସହିତ ସେ ଆନନ୍ଦ କରୁଛନ୍ତି, ଉଲ୍ଲାସ କରୁଛନ୍ତି। ସେ ମାଙ୍କର ମଧ୍ୟ ଗୋଟେ ଭେଣ୍ଡିଆ ପୁଅ ଚାଲିଗଲେ, ଆମର ଅମୀର ଭାଇଙ୍କର ମାଉସୀଙ୍କର। ମାତ୍ର କଣ, ସେ ଆଜି ପ୍ରଭୁଙ୍କ ପାଖରେ ଅଛନ୍ତି, ବସିଛନ୍ତି। ଅଳ୍ପ ଦିନ ତଳେ ଜେନା ଅଙ୍କଲଙ୍କର ନିଜର ବଡ ଭଉଣୀ ଚାଲିଗଲେ, ସେ କାନ୍ଦି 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 ବସି ନାହାନ୍ତି, ଆସିକିନା ନୂଆ ନୂଆ ଡ୍ରେସ ପିନ୍ଧି ଆମକୁ ଦେଖାଉଛନ୍ତି। ହଁ, ମୋର କହିବାର ଉଦ୍ଦେଶ୍ୟ ଆପଣ ବୁଝନ୍ତୁ ମୋ ପ୍ରିୟମାନେ, ଏଇଟା କଣ ପାଇଁ ହଉଛି ଯେ ସର୍ବଦା ପ୍ରଭୁଙ୍କ ଉପସ୍ଥିତି ଥିଲେ ଟଳ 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 ଟଳ। ପ୍ରଭୁ କହନ୍ତି, ଏହି 2022 ତୁମ ପାଇଁ ଗୋଟେ ଅଟଳ ବର୍ଷ ହେବାର ଆବଶ୍ୟକ ରହିଛି, ସ୍ଥିର ହେଇ ରହିବାର ବର୍ଷ ହେବାର ଆବଶ୍ୟକ ରହିଛି, ମୁହଁ ଶୁଖେଇକିନା ରହିବାର ନାହିଁ। କାହିଁ କହୁଛନ୍ତି? କାରଣ ପ୍ରଭୁଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ରହିଛି। ଆନନ୍ଦ, ଆନନ୍ଦ, ଆନନ୍ଦ ମଧ୍ୟ। ମୁଁ ଚାହେଁ ଆପଣଙ୍କ ପରିବାର ଏ ବର୍ଷ ସବୁ ବର୍ଷ ଠାରୁ ଅଧିକ ଆନନ୍ଦ ପାଆନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ। ପ୍ରଭୁ ଚାହୁଁଛନ୍ତି ଆନନ୍ଦ ତୁମେ ପାଅ। ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏହି ବର୍ଷ ମୁଁ ସର୍ବଦା, ଏମିତି ଗୋଟେ ମଧ୍ୟ ସେକେଣ୍ଡ ମଧ୍ୟ ମୋ ଠାରେ ନଥାଉ, ପ୍ରତିଦିନ ବୋଲି ଲେଖାଯାଉନାହିଁ। ସେଥିପାଇଁ ମୁଁ କହିଲି ସର୍ବଦା। ସର୍ବଦା ବୋଲି କହିଲେ ପ୍ରତି ସେକେଣ୍ଡ, ପ୍ରତି ସେକେଣ୍ଡ। ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶରେ ଯିବା ପୂର୍ବରୁ କ୍ରନ୍ଦନ କଣ ଥିଲା? ପ୍ରଭୁ, ମୁଁ ଏ ପାନ ପାତ୍ର ପିଇବି ନାହିଁ। କେତେ କେତେ ଜଣ ତ ପ୍ରଚାର ଏମିତି କରିଛନ୍ତି, ଯୀଶୁଙ୍କୁ କ୍ରୁଶରେ ଏତେ କଷ୍ଟ ହେବ, କଣ୍ଟା ମାରିଦେବେ, ମୁକୁଟ ପିନ୍ଧେଇ ଦେବେ, ମୁହଁରେ ଛେପ ପକେଇଦେବେ, ସେଥିପାଇଁ ଯୀଶୁ ଡରିକିନା ଓ ପାନପାତ୍ର ପିଇବି ନାହିଁ ବୋଲି କହୁଛନ୍ତି ବୋଲିକିନା ପ୍ରଚାର କରୁଥିବେ। ସେମିତି ନୁହେଁ। ଯୋଉ ସମୟରେ ପାନପାତ୍ର ପିଇବି, ପିତାଙ୍କ ଠାରୁ ମୋର କନେକ୍ସନ କଟି ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ। ମୁଁ ସବୁ ହରେଇ ପାରି ସିନା ମୋ ପିତାଙ୍କ ସହିତ କନେକ୍ସନ ହରେଇ। କେତେ ସିରିୟସ ସେ, ଏତେ ସିରିୟସ। ସେଥିପାଇଁ ଯୀଶୁଖ୍ରୀଷ୍ଟ ପିତାଙ୍କ ସହିତ ରହିବା ପାଇଁ ସବୁ ଛାଡ଼ିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସେ ଜାଣିଛନ୍ତି ପିତାଙ୍କ ସହିତ ରହିବାଟା କଣ ତାଙ୍କୁ ଜଣା, ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ରହିବାଟା କଣ ଜଣା। ସେଥିପାଇଁ ଏହି ନୂଆ ବର୍ଷରେ ଆପଣ ଡିସାଇଡ କରନ୍ତୁ, ମୁଁ ସର୍ବଦା ପ୍ରଭୁଙ୍କର ଉପସ୍ଥିତି ରହିବି, ତାଙ୍କୁ ମୋର ଦକ୍ଷିଣ ପାର୍ଶ୍ୱରେ ମୁଁ ରଖିବି। ଦେଖିବେ, ଲାଇଫ ଦେଖିବେ, 2023ରେ ଯୋଉ ସାକ୍ଷ୍ୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଦେବେ, ଆଶ୍ଚର୍ଯ୍ୟ ହେଇଯିବେ କି ପ୍ରକାର ସାକ୍ଷ୍ୟ ଗୁଡ଼ିକ ପ୍ରଭୁ ଆମମାନଙ୍କର ଜୀବନରେ ଦେବେ। ଆସନ୍ତୁ, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ସର୍ବଦା ବିଷୟରେ। ଫିଲିପୀୟ ପୁସ୍ତକ 2 ଅଧ୍ୟାୟ, ଫିଲିପୀୟ ପୁସ୍ତକ 2 ଅଧ୍ୟାୟର 12 ପଦ। ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ। କେବେ କେବେ? ଏହି ବର୍ଷ ମୁଁ କଣ କରିବି? ସର୍ବଦା କାର କଥା ମାନିବି? ପରମେଶ୍ୱରଙ୍କର କଥା ମାନିବି। ସର୍ବଦା ଆଜ୍ଞାବହ ହୋଇଛ। ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ଅନେକ ଜଣ ଆରାଧନା ସମୟରେ କାନ୍ଦିବେ, ଅନେକ ସମୟ ଆରାଧନା ସମୟରେ ନାଚିବେ। ମତେ ସେ ସବୁ ଫରକ ପଡୁନାହିଁ। ଲୋକ ସାମ୍ନାରେ ତୁମେ କେମିତି ନାଚୁଛ, କେମିତି କାନ୍ଦୁଛ, କେମିତି ବସୁଛ ଉଠୁଛ ନାହିଁ, ତୁମ ପ୍ରାଇଭେଟ ଲାଇଫରେ ତୁମେ କେମିତି ଅଛ, ବ୍ୟକ୍ତିଗତ ଜୀବନ ଏଠି ଗଲା ପରେ କେହି ନ ଦେଖିଲା ବେଳେ ଅସାକ୍ଷାତରେ କେତେ ତୁମେ ପ୍ରଭୁଙ୍କୁ ଭୟ କରୁଛ। ଆମର ସାଧୁ ବାବୁ କହୁ କହୁ ଗୋଟେ ଖରାପ ଭାଷା କହିଦେଲେ। ଆମେ କେତେ ଖରାପ ଭାଷା ବାହାରେ କହିଛୁ, ଗଣ୍ଡଗୋଳ ଲାଗିଲା ବେଳେ କେତେ ଆବୁର ବେଟିଛୁ। ହଁ, ସେ ଆବୁର ବେଟିବାଟା ତ ମାନିନୁ ଆମେ। ସେ ବାପଟା ଗୋଟେ କହିଲା, ଭୁଲ କଥା କହିଲା, ଜାଣି ନାହିଁ, ଛୋଟ ପିଲା, ସେ କହିଲା। ସେ ଅସାକ୍ଷାତରେ କିଏ ନ ଦେଖିବା ସମୟରେ ଆମେ କେମିତି ଆମେ ପ୍ରଭୁଙ୍କର ଆଜ୍ଞାବହ ହେଇଛୁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। ସେଥିପାଇଁ ଫିଲିପିଓ, ସରି, କରିନ୍ଥୀୟରେ, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ, ସରି, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ କାଢନ୍ତୁ ଆପଣ ମୋ ସହିତ। 4 ଅଧ୍ୟାୟ, 5 ଅଧ୍ୟାୟ କହିଲି, 5 ପଦ ପଢୁଛି। ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ହେଲା, କାହାକୁ ଏବେ ସାର୍ଟିଫିକେଟ ଦିଅ ନାହିଁ, ତୁଇ ନର୍କ ଯିବୁ, ତୁଇ ବିନଷ୍ଟ ହେଇଯିବୁ, ସାର୍ଟିଫିକେଟ ଦିଅ ନାହିଁ। କାହିଁକି ସାର୍ଟିଫିକେଟ ଦିଅ ନାହିଁ? କାରଣ ମୁଁ କରେଜ ଦାଦାକୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଏ। ତାଙ୍କର ଚରିତ୍ର କି ପ୍ରକାର ଥିଲା, ସେ କେବେ ବଦଳିବେ ବୋଲି ଭାବିଥିଲେ? ମୁଁ ତ ଭାବିନଥିଲି। ଆପଣମାନେ ଭାବିଥାଇ ପାରନ୍ତି, ମୋଠୁ ଟିକେ ଧାର୍ମିକ ଥିବେ ଆପଣମାନେ। କେବେ ମୁଁ ଭାବିନଥିଲି, କେବେ ଭାବିନଥିଲି। ନାଇଁ କି? ଆମର ଭାଷାରେ କହିଲେ ଯେ କେମିତି ମଦୁଆ ଥିଲେ, ନାଇଁ କି? ହାତୀ ମଦୁଆ ନାହିଁ, ଲାଲ ଘୋଡ଼ା ପିଇକିନା ଘୋଡ଼ା ମଦୁଆ ଥିଲେ ସେ। ପରମେଶ୍ୱର କି ଆଶ୍ଚର୍ଯ୍ୟ ଭାବରେ ତାଙ୍କ ଜୀବନ ବଦଳାଇଛନ୍ତି। ପ୍ରଭୁଙ୍କର କାମ, ଏଇ ସୌନ୍ଦର୍ଯ୍ୟ ଗୁଡ଼ିକ ଦେଖିଲେ ଆଶ୍ଚର୍ଯ୍ୟ। ମାତ୍ର ଏବେ ଯାଇ ଆମର ଟେଢା ଲାଞ୍ଜ ସିଧା ହେଇନାହିଁ। ତାଙ୍କେ ବଦଳି ଗଲେଣି। ସେ କିଛି ଦିନ ଗଲା ପରେ ସୁନୀଲ ଭାଇ ବଦଳିକିନା ସେ ପରିବର୍ତ୍ତନ ହେଇଯିବେ, ରାହିମ ଛିଡାଇ ସେ ପରିବର୍ତ୍ତନ ହେଇଯିବେ, ମାତ୍ର ଆମର ଲାଞ୍ଜ ସିଧା ହଉନଥିବ। କେତେ ଦୁଃଖର ବିଷୟ ସେଟା। ମାତ୍ର ସର୍ବଦା ଆଜ୍ଞା। ସେଥିପାଇଁ ଏଠି କହୁଛନ୍ତି, ବିଚାର କର ନାହିଁ, ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇଦେବେ। ଅନ୍ଧକାରରେ କେମିତି ଜୀବନ କାଟୁଛୁ ଆମେ, ମୋବାଇଲରେ କେମିତି ଆମେ ଜୀବନ କାଟୁଛୁ, ଟିଭି ଆଗରେ ଯେମିତି ଜୀବନ କାଟୁଛୁ, କାମ କ୍ଷେତ୍ରରେ କେମିତି ଜୀବନ କାଟୁଛୁ। କେତେଟା ମିସ୍ତ୍ରୀ ଗୁଡ଼ିକ ଥିବେ, ସେମାନେ ଖ୍ରୀଷ୍ଟିଆନ ଥିବେ, ଚର୍ଚ୍ଚରେ ବହୁତ ଉଦ୍ଯୋଗ ଥିବେ, ମାତ୍ର ଯୋଉ ସମୟରେ କାମ ଯିବେ ନେଇକି ସେ ଯୋଉ ଧାଙ୍ଗଡ଼ି ଆମର ନିନି ମାନଙ୍କ ସହିତ ଭାଞ୍ଜି ଭାଞ୍ଜି ବୋଲିକିନା ଯୋଉ ପ୍ରକାର ଭାଜୁଥିବେ କି ନାହିଁ, ସେ ସବୁ ଯାକ ଦେଖିଲେ ଦୁଃଖ ଲାଗେ। କାର୍ଯ୍ୟକ୍ଷେତ୍ରରେ ଖ୍ରୀଷ୍ଟିଆନ ଝିଅମାନେ ମଧ୍ୟ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଗଲାବେଳେ କହିଲେ ଦୁଇ ଅକ୍ଷରେ ଭଲଗର ଜୋକରେ ସେମାନଙ୍କ ସହିତ ହସି ଦଉଥିବେ। ବୁଝିପାରୁଛନ୍ତି ନା? ସେ ସବୁ ଗୁପ୍ତ ବିଷୟ ଗୁଡ଼ିକ। ଏଠି ଠିଆ ହେଇକିନା ପ୍ରଚାର ମୁଁ କରୁଛି, ଏଥିପାଇଁ ମତେ ପୁରସ୍କାର ନାହିଁ। ମୁଁ ଗୁପ୍ତରେ କେମିତି ଜୀବନ କାଟୁଛି, ସେ ପୁରସ୍କାର ଦେବା ପାଇଁ ସେ ଆସୁଛନ୍ତି, ସେ ଆସୁଛନ୍ତି। କେମିତି ଆଜ୍ଞାବହ? ସର୍ବଦା ସର୍ବଦା ଆମକୁ କଣ କରିବାର ଅଛି? ଆଜ୍ଞାବହ ହେବାର ଅଛି। ଯୋଉ ଲୁଚି ଚୋରି କିନା ଏ କଥା ଯାକ ଆମେ କାହିଁକି କହୁଛୁ, ଭଲ ଲାଗୁନାହିଁ। ମାତ୍ର ଏଇ ଯୋଉ ବାର୍ଷିକ ପରୀକ୍ଷା ହେବ, ଏ ବାର୍ଷିକ ପରୀକ୍ଷାରେ କୋଉ ବିଷୟ ନେଇକି ପରୀକ୍ଷା ହେବ? ଆମର ଗୁପ୍ତ ଜୀବନକୁ ନେଇକିନା ପରୀକ୍ଷା କରାଯିବ। ଯଦି ଆମକୁ 2 ମାସ ପରେ ଆମର ଯୋଉ ପରୀକ୍ଷା ରହିଛି, ଏବେ ଯଦି ଆମକୁ କୋଶ୍ଚିନ୍ ପେପର ଦିଆହେଇଯିବ, ସେ ପରୀକ୍ଷାରେ କଣ ହେଇଯିବ? ଆମେ ଫାଷ୍ଟ ହେଇଯିବୁ ଆମକୁ। ସେଥିପାଇଁ କୋଶ୍ଚିନ୍ ପେପର ଲିକ୍ କରିଦଉଛୁ ଆମେ। ଆମେ କହୁଛୁ ଯୋଉ ବାର୍ଷିକ ପରୀକ୍ଷା ହେବା ପାଇଁ ଯାଉଛି, କୋଉ ବିଷୟ ନେଇ ବାର୍ଷିକ ପରୀକ୍ଷା ହେବ? ମୁଁ ଗୀତ ଗାଇଲି, ୱର୍ସିପ କଲି, ଏଇ ସ୍ଥାନରେ ମୁଁ କେତେ ଦାନ ଦେଲି, ସେଇ ବିଷୟ ନେଇକିନା ବାର୍ଷିକ ପରୀକ୍ଷା ହେବ ନାହିଁ। ଯୋଉ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ସେ ସବୁ ଯାକୁ ପ୍ରକାଶ କରିବେ, ଆଉ ସେଟାକୁ କଣ କରିବେ? ଦେଖେଇବେ, ଆଉ ସେ ଅନୁସାରେ ସମସ୍ତଙ୍କୁ ପୁରସ୍କାର ଦିଆଯିବ। ସର୍ବଦା ଆମକୁ ଆଜ୍ଞାବହ। ଯୀଶୁ ଖ୍ରୀଷ୍ଟ ସ୍କୁଲକୁ ଯାଇଥିଲେ କି ନାହିଁ? ଜାଣିନ ନାଇଁ କି? ବଢିଆ ଲୋକ। ମୋ ସହିତ ଆପଣମାନେ ଆସନ୍ତୁ। ସେ ଗୋଟେ ସ୍କୁଲରେ ପଢିଥିଲେ। ଏବ୍ରୀ 5 ଅଧ୍ୟାୟ 8 ପଦ।
କାରଣ ଯଦି ଯିହୋଶୂୟ ପୁତ୍ର ହେଲେ ହେଁ ଦୁଃଖ
ଏବ୍ରୀ 5 ଅଧ୍ୟାୟ 8।
ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
ଓକେ, କିଏ ଶିକ୍ଷା କରିବ?
ସ୍କୁଲ ଯାଇଥିବା ଲୋକ।
ସ୍କୁଲ ଯାଇଥିବା ଲୋକ। ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? କୋଉ ସ୍କୁଲରେ ପଢୁଛନ୍ତି? ଆଜ୍ଞାବହତା ଗୋଟେ ସ୍କୁଲରେ ପଢୁ। ଏମିତି ଗୋଟେ ସ୍କୁଲରେ ପଢୁଛନ୍ତି ଯୋଉ ସ୍କୁଲରେ ତାଙ୍କୁ ଆଜ୍ଞାବହତା ଶିକ୍ଷା ଦିଆଯାଉଛି। ସେ ପରମେଶ୍ୱର ମନୁଷ୍ୟ ଭାବରେ ସେ ଶିଖୁଛନ୍ତି, ଓବିଡିଏଣ୍ଟ ହେବାଟା ଶିଖୁଛନ୍ତି। ଏମିତି ଶିଖି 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 ଏବେ ସେ ପ୍ରଫେସର ହେଇଯାଇଛନ୍ତି। ହାଲେଲୁୟା। ସେ ଆମମାନଙ୍କୁ ଶିଖେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଅଟନ୍ତି। ଲେଖାଗଲା ଯେ ପୁତ୍ର ହେଲେ ହେଁ କଣ କରୁଛନ୍ତି? ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କରେ। ଏଇ ସ୍ଥାନରେ ଗୋଟେ ପାଞ୍ଚଟା ପିଲା ବସିଥିବେ, ସେଠି ଗୋଟେ କାମ ଅଛି।
ମୁଁ ବାପା ହିସାବରେ କାହାକୁ ପଠେଇବି? ମୋର ପିଲା ନ ଯାଉ, ନ କାମ କରୁ, ସେ ହଇରାଣ ନ ହେଉ, କଣ କରୁ? ଅନ୍ୟକୁ ପଠେଇଦେବି। ସ୍ୱର୍ଗସ୍ଥ ପିତା ସେମିତି। ଏବେ ମନେକର ଆମର ପରିବାରରେ ମୋ ମାଙ୍କର ଦେହ ଖରାପ ହେଲା, ପ୍ରଭୁ କେବେ ଖରାପ ନ କରନ୍ତୁ, ଖରାପ ହେଇଗଲା। ମୁଁ ଅଛି, ମୋ ସହିତ କାମ କରିବା ସାଙ୍ଗମାନେ ଅଛନ୍ତି, ତାଙ୍କୁ ବ୍ଲଡ ଦରକାର ପଡ଼ିଲା। କିଏ ବ୍ଲଡ ଦେବ?
ମୁଁ ଦେବି, ମାନେ ଆପଣ ଦେବେ।
ବୁଝନ୍ତୁ ମୋ ପ୍ରିୟମାନେ, ଆମ ଘରେ ଭେଣ୍ଡିଆ ପିଲା ଥିବ, ଆମ ଘରେ ଭେଣ୍ଡିଆ ଝିଅ ଥିବ, ଆମର ଘର ଲୋକ ବ୍ଲଡ ଦରକାର, ଆମେ ଖୋଜି ବୁଲୁଥିବୁ ଚାରିଆଡେ। ଖାଇବାର ଅଛି ବୋଲେ ଆମର ପିଲା ଖାଇବ ଆଗରେ, ପିନ୍ଧିବାର ଅଛି ବୋଲେ ଆମର ପିଲା ପିନ୍ଧିବ ଆଗରେ। ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କରୁଛନ୍ତି। କେମିତି? ସର୍ବଦା ଆଜ୍ଞାବହତା। ଏଇଟା ହଉଛି ସେ ସ୍କୁଲରେ, ଏଇ ସ୍କୁଲରେ ପ୍ରଭୁ ଆମକୁ ରଖିଛନ୍ତି। ଆମେ କଣ କରିବୁ? ଆଜ୍ଞାବହତା ଶିକ୍ଷା କରିବା ପାଇଁ ଆଉ କଣ କରିବାକୁ ପଡିବ? ଦୁଃଖ ଭୋଗ କରିବାକୁ ପଡିବ। ଦୁଃଖ ଭୋଗ କରି ମନା କରୁଛୁ, ଏଇଟା କର ନାହିଁ, ସେଟା କର ନାହିଁ, ସେଟା କର ନାହିଁ। ସେ ସମୟରେ ଆମକୁ କଷ୍ଟ ଲାଗୁଥିବ, ମାତ୍ର ଆମେ ଓବିଡିଏନ୍ସ ଶିଖୁଥିବୁ, ଆମେ ଆଜ୍ଞାବହତା ଶିଖୁଥିବୁ। ସର୍ବଦା ଆମେ ଆଜ୍ଞାବହତା ହେବା। ଆଉ ଗୋଟେ ବାକ୍ୟ ଆପଣମାନେ ଦେଖିବେ, ଫିଲିପିୟ ପୁସ୍ତକ, କେମିତି ତାଙ୍କର ଆଜ୍ଞାବହତା, 2 ଅଧ୍ୟାୟ। ମୁଁ 8 ପଦରୁ ପଢୁଛି। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। କେମିତି ଆଜ୍ଞାବହତା! ଆମେ ଏହି 2022ରେ ଆମେ କଣ କରିବା? ଆମେ ଆଜ୍ଞାବହତା ଶିଖିବା। କେମିତି ଆମେ ସର୍ବଦା ସାକ୍ଷାତରେ ହେଉ କି ଅସାକ୍ଷାତରେ ହେଉ, ଆମେ ପରମେଶ୍ୱରଙ୍କର ଆଜ୍ଞା ମାନିବା। ଅନେକ ଥର ମା ବାପାଙ୍କର ଆମେ ଅନାଜ୍ଞାବହ ହେଇଛୁ। ଏଫିସୀୟ ପୁସ୍ତକରେ ଏ ପ୍ରକାର ଲେଖାଯାଏ, 2 ଅଧ୍ୟାୟର 1 ପଦରୁ ପଢୁଛି। ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି। ଏବେ ଏଇ ଯୋଉ ଆକାଶ ମଣ୍ଡଳ ଦୁଷ୍ଟ ଆତ୍ମା ଗୁଡ଼ିକ କାଠାରେ କାମ କରିବେ? ଅନାଜ୍ଞାବହ ସନ୍ତାନ, ଯୋଉମାନେ ମା ବାପାଙ୍କର କଥା ଶୁଣୁନାହାନ୍ତି, ପ୍ରଭୁଙ୍କର କଥା ଶୁଣୁନାହାନ୍ତି, ମଣ୍ଡଳୀର କଥା ଶୁଣୁନାହାନ୍ତି, ସେତେବେଳେ ସେହି ଦୁଷ୍ଟ ଆତ୍ମା ମାନେ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଆକ୍ରମଣ କରୁଛନ୍ତି। ଯୋଉ ଝିଅ ଉଦଲିଆ ପଳାଇଲା, ତାକୁ କଣ ଲାଗୁଛି? କାହିଁକି? ଅନାଜ୍ଞାବହ ହେଲା ସେ। ଗୋଟେ ପରିତ୍ରାଣ ପାଇଥିବା ଝିଅକୁ ଲାଗିବ ନାହିଁ? କେମିତି ଲାଗୁଛି? ଯୋଉ ସମୟରେ ଆମେ ଅନାଜ୍ଞାବହ ହଉ, ଆମେ ମା ବାପାଙ୍କର ହଉ କି ସରକାରର ହଉ କି ମଣ୍ଡଳୀର ହଉ କି ପ୍ରଭୁଙ୍କର ଅନାଜ୍ଞାବହ ହେଉ ହଉ, ସେ ଦୁଷ୍ଟ ଆତ୍ମା ମାନେ ଜଗିଛନ୍ତି। ଆକୁ ଲାଗିବି ବୋଲି ଚାହୁଁଛି ଯେ ନାନୀ, ସେମାନେ ନାନୀ ବି କହିଲେ, ମାତ୍ର ମୁଁ ଲାଗି ପାରୁନାହିଁ। କାହିଁକି? ଇଏ ଆଜ୍ଞାବହ ହଉଛି, ସବୁବେଳେ ପ୍ରଭୁଙ୍କର କଥା ମାନୁଛି, ପ୍ରଭୁଙ୍କ ସହିତ ରହୁଛି, ମୁଁ ଆକୁ ଲାଗି ପାରୁନାହିଁ। ଯୋଉ ସମୟରେ ଆମେ ଡିସଅବିଡିଏଣ୍ଟ ହେବା, ଆମେ ସାଙ୍ଗେ ସାଙ୍ଗେ ଆମେ କହୁଛୁ, "Welcome to our house, devil spirit." ସେ ସାଙ୍ଗେ ସାଙ୍ଗେ ଜଗିଛନ୍ତି ସେ ଆସ। ଡିସାଇଡ କରନ୍ତୁ, ମୁଁ ସର୍ବଦା ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବି, ସର୍ବଦା ମୁଁ କଣ କରିବି? ଆଜ୍ଞାବହ। ଆଜ୍ଞାବହ। ଯୀଶୁ ଖ୍ରୀଷ୍ଟ ସର୍ବଦା ଆଜ୍ଞାବହ ଥିଲେ। ସେଥିପାଇଁ ସେ ତାଙ୍କର ଅଟୋବାୟୋଗ୍ରାଫିରେ ସେ କହୁଛନ୍ତି, ମୁଁ ସ୍ୱର୍ଗରୁ ଆସିଛି ମୋର ଇଚ୍ଛା ସାଧନ କରିବା ପାଇଁ ନାହିଁ, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ପାଇଁ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ କହନ୍ତି, ନୂଆ ବର୍ଷରେ ତୁମେ ଆଜ୍ଞାବହ ହୁଅ, ଅନାଜ୍ଞାବହ ହୁଅ ନାହିଁ। ସେ ଆମମାନଙ୍କୁ ଏ ପ୍ରକାର କଥା ସେ କହନ୍ତି। ତୃତୀୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଲୂକ 18 ଅଧ୍ୟାୟ 1 ପଦ ପଢିବେ।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ।
କହିଲେ। ଏଇଟା କେତେ ଜଣ ଖ୍ରୀଷ୍ଟିଆନ କରୁଛନ୍ତି କି? ଏବେ ମୁଁ ଯୋଉ ସମୟ ନୂଆ ନୂଆ ପରିତ୍ରାଣ ପାଇଲି, ଲୋକମାନେ ଆମକୁ ଶିକ୍ଷା ଦଉଥିଲେ ଯେ ତୁମକୁ ଦିନକୁ ଘଣ୍ଟାଟି ପ୍ରାର୍ଥନା କରିବାର ଅଛି, ଦେଢ ଘଣ୍ଟା ପ୍ରାର୍ଥନା କରିବାର ଅଛି, 2 ଘଣ୍ଟା ପ୍ରାର୍ଥନା କରିବାର ଅଛି। ଏଇ ପ୍ରକାର ଶିକ୍ଷା ଗୁଡ଼ିକ ପ୍ରଚଳିତ ଥିଲା। ମାତ୍ର ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଉଛନ୍ତି, କଣ ଶିଖାଉଛନ୍ତି? ତୁମେ ଦିନକୁ କେତେ ଘଣ୍ଟା ପ୍ରାର୍ଥନା କରିବ? ସର୍ବଦା। ପ୍ରାର୍ଥନା କଲେ କ୍ଳାନ୍ତ ଲାଗିବ, ହାଲିଆ ଲାଗିବ, ଆଣ୍ଠୁ ବସିଯିବ।
ଆମର ଚର୍ଚ୍ଚରେ ଆମକୁ ଏମିତି ହେଉଛୁ, ଆମେ ଚେୟାର ଆମକୁ ଛାଡ଼ିବାକୁ ଇଚ୍ଛା ନାହିଁ, ଚକା ପିଢ଼ା ଆମକୁ ଛାଡ଼ିବାକୁ ଇଚ୍ଛା ନାହିଁ ଆମକୁ, ଆମେ କରିପାରୁନୁ। ଆମେ ଏହି ସମୟରେ ମଣ୍ଡଳୀରେ ଆହ୍ୱାନ କରାଯାଉଛି, ଆମେ ଠିଆ ହେବା ବୋଲା ବେଳେ ଆମେ ଡିସଅବିଡିଏଣ୍ଟ ହେଇଯାଉଛୁ, ଆମେ କଥା ଆମେ ଶୁଣୁନୁ, ଆମେ ହାତ ଗୋଡ଼ ନଥିଲା ଲୋକ ପରି ହେଉଛୁ। ଆମେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଲେ। ଜଣେ କହୁଥିଲେ, ମୁଁ ପ୍ରାର୍ଥନା କଲେ କିଏ ଖରାପ ଭାବେ କି? ହଁ, ଖରାପ ଭାବେ, ଶୟତାନ ଖରାପ ଭାବ। ଆପଣ ପ୍ରାର୍ଥନା କଲେ ଯଦି କିଏ ଖରାପ ଭାବା ଲୋକ ଅଛନ୍ତି, ଶୟତାନ ସେ ଏକା ଖରାପ ଭାବ, ଅହଙ୍କାରୀ ହେବ ସେ, ଆଉ କିଏ ଖରାପ ଭାବେ ନାହିଁ। ଏବେ ଗୋଟେ ଛୋଟ ପିଲା ଆମ ସହିତ କଥାବାର୍ତ୍ତା ହଉଛି, ଆମ ଛୋଟ ପିଲା କଥା କହି ଜାଣି ନାହିଁ, ଉଲ୍ଟା ମୁଲ୍ଟା ବାବା ତାବା ଚାବା ବୋଲୁଛି ସେ। ଆମକୁ ଶୁଣିଲେ କେମିତି ଲାଗୁଥିବ? ବଢିଆ ଲାଗୁଥିବ। ଆମେ ବି ଉଲ୍ଟା ପୁଲ୍ଟା କଲେ, ହେ ପ୍ରଭୁ, ମୁଁ ତୁମକୁ ସୁସ୍ଥ କରୁଛି, ଆରୋଗ୍ୟ କରୁଛି। ମୋର ପିଲା ତ କହୁଛି, ସେ ଜାଣି ନାହିଁ ତ ସେମିତି କହିଦଉଛି। କହିବାର ଅଛି। ଆମେ ଯୋଉ ମଣ୍ଡଳୀ ଗୁଡ଼ିକ ଆଗରେ ଯାଉଥିଲୁ, ସେ ମଣ୍ଡଳୀ ଯାଇକିନା କିଛି ହେଇଥିଲୁ, ଗୁଲାଗୁଲି ହେଇଥିଲୁ କି ନାହିଁ? ଆମେ ଏତେ ଦିନ ଯାଇଥିଲୁ, ବସିଥିଲୁ, ପାଟିରୁ ଗୋଟେ କଥା ପଦେ ବାହାରୁ। ଏଠି ମଧ୍ୟ ଆମଠାରେ କେତେ ଜଣ ଥିବେ, ପ୍ରାର୍ଥନା କରିବା, ଆରାଧନା କରିବା, ଏଇ ପ୍ରକାର ଥିବେ, ପାଟିରୁ ଗୋଟେ କଥା ମଧ୍ୟ ବାହାରୁ ନଥିବେ। ପ୍ରିୟମାନେ, ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, କେତେଟା ବାକ୍ୟ ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚାହେଁ। ପ୍ରଥମ ଥେସଲନୀକ 5:17। ସର୍ବଦା ଆମେ କଣ କରିବା? ଆମେ ସର୍ବଦା କହିଲେ ସବୁବେଳେ ଆଣ୍ଠୁ ମାଡ଼ିକିନା ଥିବା ନାହିଁ। ଆମେ ସର୍ବଦା ଆମେ ପ୍ରାର୍ଥନାର ମୋଡରେ ଥିବା ନାଇଁ? ଭାଇବ୍ରେସନ ମୋଡ ଅଛି, ସାଇଲେଣ୍ଟ ମୋଡ ଅଛି। ସର୍ବଦା ଆମର କି ମୋଡ ଥିବାର ଅଛି? ପ୍ରାର୍ଥନାର ମୋଡ ଥିବାର ଅଛି। 5:17।
ନିରନ୍ତର ପ୍ରାର୍ଥନା କର।
ନିରନ୍ତର ମାନେ କଣ ବୋଲେ କହିବାକୁ ଗଲେ ପ୍ରାର୍ଥନା କରିବାଟା ବନ୍ଦ କର ନାହିଁ। ଏବେ ମନେକର ଯାଇଥିବ ବାଥରୁମରେ ପ୍ରାର୍ଥନା କରୁଥିବ, ବାଥରୁମରେ କରୁଛୁ, ଶୁଣିବି ନାହିଁ ବୋଲି କହିବେ କି? ନାଇଁ ନାଇଁ। ଗାଡି ଚଲାଉଛ, ପ୍ରାର୍ଥନା ନାଇଁ ନାଇଁ, ତୁ ଆଖି ବନ୍ଦ କରିନୁ, ଶୁଣିବି ନାହିଁ, ଆଖି ବନ୍ଦ କରି ଗାଡି ଚଲେଇଲା, ପ୍ରାର୍ଥନା କରିହବ କି? ଲୁକାଇ ହବ? ଏଇ ଅଭ୍ୟାସ ପ୍ରଭୁ ଆମକୁ ବୋଲେ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଅସମ୍ଭବ ନାହିଁ, ଏଇଟା ଅସମ୍ଭବ, ସମ୍ଭବ କମାଣ୍ଡମେଣ୍ଟ। ଆମେ ଏଇ ବର୍ଷ ସାରା କି ପ୍ରକାର ଜୀବନ କାଟିବା, ସେ କଥା ମୁଁ ଆପଣଙ୍କୁ କହୁଛି। ସର୍ବଦା ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବା, ସର୍ବଦା କଣ କରିବା? ଆଉ ଦ୍ୱିତୀୟ ବିଷୟ କଣ କହିଲି ମୁଁ? ସର୍ବଦା ଆଜ୍ଞାବହ ହେବା ଆମେ। ତୃତୀୟ ବିଷୟ ହେଲା ସର୍ବଦା ଆମେ ପ୍ରାର୍ଥନା କରିବା। ଏଫିସୀୟ 6:18 ପଢିବେ।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କୁ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ଦେଖ, ଏଠି ଲେଖା ଅଛି ସର୍ବଦା, କୋଉଠି ଟାଇମ କୁହାଯାଉନାହିଁ, ଏତିକି ସମୟ ପ୍ରାର୍ଥନା କରିବ, ସେତିକି ସମୟ ପ୍ରାର୍ଥନା କରିବ। ଆପଣଙ୍କ ପାଇଁ ସ୍ୱର୍ଗ ଖୋଲା ଅଛି। ଯୋଉ ସମୟରେ ପ୍ରାର୍ଥନା କଲେ ସେ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ଆମର କାମ ହେଲା କରିବାର ଆବଶ୍ୟକ ରହିଛି। ଆଉ ଗୋଟେ ବାକ୍ୟ ପଢିବେ, ଲୂକ 21:36।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସାମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ନେଇକି ଆମକୁ ଯଦି ମନୁଷ୍ୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ଆମକୁ ଠିଆ ହେବାର ଅଛି, ତାହେଲେ ଆମକୁ ସର୍ବଦା ପ୍ରାର୍ଥନା କରି ଆମକୁ ଜାଗି ରହିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। 24, ପ୍ରେରିତ ପୁସ୍ତକ 24ର 16 ପଦ ପଢିବେ ଆପଣମାନେ ମୋ ସହିତ। ଇଆଡ଼େ ଦେଖ, ବାଜବ ସେଟା।
ଏହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ।
Praise God. ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏ ଲେଖା ହଉଛି, ଏ ହେତୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରେ। କଣ ସେଟା? ନିର୍ଦ୍ଦୋଷ ବିବେକ, ଶୁଚି ବିବେକ। ସବୁ ସମୟରେ କାହାକୁ ଯଦି ଟିକେ ଆମେ ହର୍ଟ କରିଛୁ, ଗାଳି କରିଛୁ, ବାଧଲା ପରି କଥା କହିଛୁ, କାହାକୁ କ୍ଷମା ଦେଇନୁ, ସାଙ୍ଗେ ସାଙ୍ଗେ ଆମେ କଣ କରିବାର ଅଛି? କ୍ଷମା ଦେଇ ଆମର ବିବେକକୁ ଶୁଚି ରଖିଥିବାର ଆବଶ୍ୟକ ରହିଛି। ଏବେ ମନେକର ଆପଣଙ୍କର ଗୋଡ଼ରେ ଗୋଟେ କଣ୍ଟା ପଶିଗଲା, କେବେ ବାହାର କରିବେ? ସାଙ୍ଗେ ସାଙ୍ଗେ। ସେଥିପାଇଁ ଆମେ ସର୍ବଦା ଶୁଚି ବିବେକ ରଖିବାର ଅଛି। ଗଣ୍ଡଗୋଳ ହେଇ କେତେ ଦିନ ଯାକ ଖ୍ରୀଷ୍ଟିଆନ ଲୋକମାନେ ଏବେ ମଧ୍ୟ ପ୍ରଭୁ ଭୋଜ ନେବା ପାଇଁ ଆମେ ଆସିଛୁ। ଆମେ ଆମର ଶୁଚି ବିବେକ ଅଛି କି? ଶୁଚି ବିବେକ ନଥିଲେ କଣ ହେବ? 15 ପଦ, ପୁଣି ଧାର୍ମିକ ଓ ଅଧାର୍ମିକ ଉଭୟଙ୍କର ପୁନରୁତ୍ଥାନ ହେବ ବୋଲି ଯାହା ଏମାନେ ନିଜେ ଅପେକ୍ଷା କରନ୍ତି, ମୁଁ ମଧ୍ୟ ଈଶ୍ୱରଙ୍କ ଠାରେ ସେହି ପ୍ରକାର ଭରସା ରଖିଅଛି ବୋଲି ଈଶ୍ୱରଙ୍କ ନିକଟରେ ସ୍ୱୀକାର କରୁଛି। ଆପଣ ଯଦି ଶୁଚି ବିବେକ ରଖିନାହାନ୍ତି, ତାହେଲେ ଆପଣ ପୁନରୁତ୍ଥିତ ହେଇପାରିବେ ନାହିଁ। ଅଶୁଚି ବିବେକ, କାହାକୁ କ୍ଷମା ଦେଇନାହାନ୍ତି, କାହାକୁ ମିଶି ନାହାନ୍ତି, କାହାର ଟଙ୍କା ଖାଇ ଦେଇକିନା ଆପଣ ପୁରା ଢିଟ୍ ହେଇକିନା ଅଛନ୍ତି, ଆହୁରି ଯଦି ଆପଣଙ୍କର ପ୍ରାଣ ଚାଲିଗଲା, ତାହେଲେ ଆପଣ ଧାର୍ମିକର ପୁନରୁତ୍ଥାନରେ ଆପଣ ଆସିପାରିବେ ନାହିଁ। ଶୁଚି ବିବେକ ରହିବାର ଆବଶ୍ୟକ ରହିଛି। ମୁଁ ଜଣେ ମତେ ଦାନ ଦେଲେ, ମୁଁ ଦାନକୁ ଧରିଲି, ସାଙ୍ଗେ ସାଙ୍ଗେ ମୁଁ ପକେଟରେ ପଶେଇଲି। ପ୍ରଭୁ କହିଲେ, ତୁ ବେଶୀ ଲୋଭୀ ହେଉଛୁ ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁ କହିଲି, ସରି ପ୍ରଭୁ, ମୁଁ ସେଇ ପ୍ରକାର ଆଉ କେବେ କରିବି ନାହିଁ। ସେ ଟିକେ ଟିକେ କଥାକୁ ସେ କଣ କରନ୍ତି, ଆମକୁ କୁହନ୍ତି। ଆମ ଆଖିରେ ଗୋଟେ ଛୋଟିଆ ଧୂଳି ପଶିଗଲେ ଆମକୁ ନ ବାହାରିବା ଯାଏଁ ଆମେ କଣ କରୁ? ତା ପଛରେ ଆମେ ଲାଗୁ। ଶୁଚି ବିବେକ, ଏଇ ପ୍ରକାର ଶୁଚି ବିବେକ ରହିବାର ଅଛି। ଏବେ ଜଣେ କୁଷ୍ଠ ଲୋକ, ଗୋଟେ କୁଷ୍ଠ ରୋଗୀ ବ୍ୟକ୍ତିଙ୍କୁ ମୂଷା ଯଦି ଆଙ୍ଗୁଠି ଖାଇଦବ, ସେ ଜାଣିପାରିବ କି ତାର? କାହିଁକି? ତାର ସେଇ ସେନ୍ସେସନ ନାହିଁ ତା ପାଖରେ। ଅନେକଙ୍କର ହୃଦୟ ମଧ୍ୟ ସେମିତି ସେନ୍ସେସନ ବିହୀନ ହେଇଯାଇଛି। କାହାକୁ କଷ୍ଟ କରିଦେବେ, କାହାକୁ ଗାଳି ଦେଇଦେବେ, ଏତେ ପ୍ରାର୍ଥନା କରୁଥିବେ, ଏତେ ବାଇବଲ ପଢୁଥିବେ, ମାତ୍ର ସେମାନଙ୍କ ବିବେକ ଶୁଚି ନଥିବ। ଟିକେ ରେଜ୍ ଭଏସରେ ଆମେ କଥା ହେଇଗଲେ ଆମ ବିବେକ ଆମକୁ ଦୋଷୀ କରୁଛି, କ୍ଷମା ମାଗିବାର ଅଛି। ତୁ ଖ୍ରୀଷ୍ଟିଆନ, ତୁ ପ୍ରଭୁଙ୍କ ଲୋକ, ତୋର ବିବେକ ଏମିତି ଅଛି, ତୁ ସାଙ୍ଗେ ସାଙ୍ଗେ ତୁ ମାଗେ, ତୋ କଥାବାର୍ତ୍ତା ଏମିତି ହେବାର ଆବଶ୍ୟକ ରହିଛି। ଆଉ ଦାଣ୍ଡରେ ବାହାରିକିନା ଆମେ ବଡ ପାଟି କରିକି ଗଣ୍ଡଗୋଳ ଲାଗିବାର ତ ଛାଡି ଦିଅନ୍ତୁ ସେଟା। ସେଥିପାଇଁ ମୁଁ କହୁଛି, ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ, ସର୍ବଦା ଶୁଚି ବିବେକ। ଭୁଲ ହେବ ଆମର, ସ୍ୱାମୀକୁ ଉଚ୍ଚ ସ୍ୱରରେ କହିବୁ, ସ୍ତ୍ରୀକୁ ଉଚ୍ଚ ସ୍ୱରରେ କହିବୁ, କାହାକୁ କହିବୁ, ସାଙ୍ଗେ ସାଙ୍ଗେ ଆମର ବିବେକ ଶୁଚି ରଖିବାର ଅଛି। ନହେଲେ ଆପଣ ଧାର୍ମିକ ପୁନରୁତ୍ଥାନରେ ଆପଣ ଯାଇପାରିବେ ନାହିଁ। ସେଥିପାଇଁ ଆମକୁ ଶୁଚି ବିବେକ ନିହାତି ଆମକୁ ରଖିବାର ଆବଶ୍ୟକ ରହିଛି। ଆଉ ଗୋଟେ ପଏଣ୍ଟ ପଢିବା ଆମେ, ଦ୍ୱିତୀୟ କରିନ୍ଥୀୟ 4:14, ସରି, 4:10, ଦ୍ୱିତୀୟ କରିନ୍ଥୀୟ 4:10।
ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ।
ଆମ୍ଭେମାନେ ଗୁଡ ଫ୍ରାଇଡେ ସମୟରେ, ପୁନରୁତ୍ଥାନ ସମୟରେ ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଏମିତି ଲେଖା ହେଇଛି କି ନାଇଁ? ସର୍ବଦା। ଯୋଉମାନେ ଟ୍ରେଡିସନ ଖ୍ରୀଷ୍ଟିଆନ, ସେମାନେ କେବଳ ଗୁଡ ଫ୍ରାଇଡେ ଦିନ ଯୀଶୁ ମଲେ, ଗୁଡ ଫ୍ରାଇଡେ ଦିନ ମୁଁ ଟିକେ କାନ୍ଦିବି, ଗୁଡ ଫ୍ରାଇଡେ ଦିନ ଉପବାସ ନେବି, ଗୁଡ ଫ୍ରାଇଡେ ଦିନ ଆଇଁଷ ଛାଡ଼ିଦେବି, ଏଇ ପ୍ରକାର ସେମାନଙ୍କର ମନୋଭାବ। ମାତ୍ର ଏଇ ଚର୍ଚ୍ଚରେ ଆମେ ଶିଖାଉଛୁ, ଯୀଶୁଙ୍କର ଯୋଉ ମୃତ୍ୟୁ ଭୋଗ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଯୋଉ ମୃତ୍ୟୁ ଭୋଗ କରିଛନ୍ତି, ଯୀଶୁଙ୍କ ମୃତ୍ୟୁ ଭୋଗକୁ ସର୍ବଦା ଖାଲି ଗୀତରେ ଗାଇବା ନାହିଁ, ଆମେ ଖାଲି ପ୍ରଚାର କରିବା ନାହିଁ, ନିଜ ଶରୀରରେ କଣ କରିବାର ଅଛି? ଅନୁଭବ କରୁଥିବା ସର୍ବଦା। ଯୀଶୁଙ୍କର ସେଇ ମୃତ୍ୟୁ ଭୋଗକୁ ନିଜ ଶରୀରରେ ସର୍ବଦା ଅନୁଭବ କରିବା ପାଇଁ ସେ ଆମକୁ କହୁଛନ୍ତି। ଯଦି ଆପଣ ଆଉ ମୁଁ ସେଇ ମୃତ୍ୟୁ ଭୋଗକୁ ଯଦି ଅନୁଭବ କରିବା, ତାହେଲେ ଦେଖିବା ଧୀରେ ଧୀରେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ମଧ୍ୟ ଆମ ଠାରେ ପ୍ରକାଶିତ ହେବାକୁ ଲାଗିବ। ଏଟାକୁ ଆମକୁ ସର୍ବଦା କରିବାର ଅଛି, ସବୁବେଳେ କରିବାର ଅଛି। ଦେଖିଲେ ନା କେତେ ଡିଷ୍ଟର୍ବ ହଉଛି? ଓକେ, ମୁଁ ସ୍ପିଡ ଯିବାକୁ ଚାହେଁ। ନେକ୍ସଟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, କଲସୀୟ ପୁସ୍ତକ 4 ଅଧ୍ୟାୟର 6 ପଦ।
ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର।
ଜାଣି ଏଇଟା ମୁଁ ଆପଣମାନଙ୍କୁ କହୁନାହିଁ, ପାଳକ ପ୍ରଚାରକ ମାନଙ୍କୁ ମୁଁ ଜଣା ନାହିଁ। ଦୁଃଖ ଲାଗେ କାହା ସହିତ କେମିତି କଥାବାର୍ତ୍ତା ହେବ। ଲେଖା ହେଲା, ତୁମ୍ଭମାନଙ୍କର ବାକ୍ୟ ଚର୍ଚ୍ଚରେ ପ୍ରାର୍ଥନା କରିବା ସମୟରେ ଲେଖାଯାଉନାହିଁ, ସର୍ବଦା କେମିତି ହଉ? ମନୋହର। ଭାଇ ଆହୁରି ଟିକେ କୁହ, ଭଉଣୀ ଆହୁରି ଟିକେ କୁହ, ତୁମର କଥା ଶୁଣିଲେ ଅମୃତ ଶୁଣିଲା ଖାଇଲା ପରି ଲାଗୁଛି, ତୁମର କଥା ଶୁଣିଲେ ମତେ ବହୁତ ମିଠା ଲାଗୁଛି। କି କଥା ଲେଖାଯାଉଛି?
ଏଇ କଥା ଯଦି ସ୍ୱାମୀ ଯଦି ଗଣ୍ଠି ବାନ୍ଧିଦେଲେ, ସ୍ତ୍ରୀ ଗଣ୍ଠି ବାନ୍ଧିଦେଲେ, ଘର କେମିତି ହେବ? ସ୍ୱର୍ଗ ହେବ। ଆମର ବାକ୍ୟ ସର୍ବଦା କଣ ହଉ? ଲବଣଯୁକ୍ତ ବୋଲି କହିଲେ କଣ? ଗୋଟେ ରେସ୍ପେକ୍ଟଫୁଲି କଥା ହେବାର ଅଛି, ସ୍ୱାଦଯୁକ୍ତ କଥା ହେବାର ଅଛି। ଆମର ଅନେକ କଥା ଗୁଡ଼ିକ ଅସ୍ୱାଦ ଗୁଡ଼ିକ ଥାଏ। ସେ କଥାରେ କିଛି ସ୍ୱାଦ ନଥାଏ। ସେ କଥା ଶୁଣିଲେ ଆମକୁ ଚିଡ ଚିଡ ଲାଗେ। ସେ କଥା ଶୁଣିଲେ କଥା ହେବାକୁ ଇଚ୍ଛା ଲାଗେ ନାହିଁ। ଡିସାଇଡ କରିବା ଆମେ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ବହୁତ କମ କଥା ହେବା କଥା। ଆମେ କଣ କରୁଛୁ? ବଡ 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 ଦେଇକି ରେଡିଓ ଚଲେଇ ଦେଲେ ଚାଲିବ ନାହିଁ, ସେ ପ୍ରକାର ଚାଲୁଛି। ଜ୍ଞାନୀ ଲୋକମାନେ ସେମାନେ ବହୁତ କମ କଥା, ମୂର୍ଖମାନେ ବଡ ପାଟି ମେଲା କରି ସେମାନେ କଥା ହଉଛନ୍ତି। ଆମର ସେଥିପାଇଁ ଗୋଟେ ବାକ୍ୟ ଆପଣମାନେ ମୋ ସହିତ ଫିଟେଇବେ, ମୁଁ ସ୍ପିଡ ଯିବା ପାଇଁ ଚାହେଁ। ହିତୋପଦେଶ 15:1 ପଢନ୍ତୁ।
କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ।
ଏଇଟା ଆମର ଘରେ ଆକ୍ଚୁଆଲି ଲେଖି ରଖିବା କଥା। ହଁ, କୋମଳ ଉତ୍ତର। ଉତ୍ତର ଆମର କେମିତି ଥିବାର ଅଛି? କୋମଳ ଥିବାର ଅଛି। ପୁରା କୋମଳ ଉତ୍ତର। ଜଣେ ଟାଣ ହେଇକିନା କଥା କହିଦେବେ, ସେ ସମୟରେ ଆମକୁ ଗୋଟେ କୋମଳ ଉତ୍ତର ଆମକୁ ଦେବାର ଅଛି ବୋଲି କହିଲେ ଆମର କଣ ହେବ? ସ୍ପିଚଟା ବହୁତ ଭଲ ରହିବ। ଶେଷ କଥା କହିବା ପାଇଁ ଚାହେଁ, ସାରିଦେବା। ଫିଲିପିୟ 4:4।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି, ଆନନ୍ଦ କର।
ଆନନ୍ଦ କର। ସର୍ବଦା କରିହେବ? ଆତ୍ମାଙ୍କ ଦ୍ୱାରା ନେଇ। ସର୍ବଦା କଣ କର? ପ୍ରଭୁଙ୍କ ଠାରେ ଆନନ୍ଦ। କିଏ କହୁଛନ୍ତି? ଯୋଉ ଜେଲରେ ସେ ଅଛନ୍ତି, ଆଜିକାଲିର ଜେଲରେ ଲେଟ୍ରିନ୍ ଅଛି, ବାଥରୁମ ଅଛି, ପାଣି ସୁବିଧା ଅଛି। ଯୋଉ ଜେଲରେ ସେମାନେ ରହୁଥିଲେ, ଏତେ କଦର୍ଯ୍ୟ ଜେଲ ପାଉଲଙ୍କ ଥିବା ସମୟରେ ଜେଲ ଯାକ। ଆଉ ସେଇ ଜେଲରୁ ସେ କଣ କରୁଛନ୍ତି? ସର୍ବଦା ଆନନ୍ଦ କରୁଛନ୍ତି। ପରିସ୍ଥିତି ଭଲ ନାହିଁ, ସିଚୁଏସନ ଭଲ ନାହିଁ, ମାତ୍ର ତାଙ୍କର ଆନନ୍ଦ, ତାଙ୍କ ମୁଖ ମଳିନ ହଉନାହିଁ। ଗୋଟେ ଭିତରେ ଗୋଟେ ତାଙ୍କର ଜୟ ଅଛି, ଆନନ୍ଦ ଅଛି। ସେଥିପାଇଁ ସେ ଲେଖୁଛନ୍ତି, କଣ କହୁଛନ୍ତି? ତୁମେ ସର୍ବଦା ତୁମେ ଆନନ୍ଦ କର। ଆଉ ପୁନଶ୍ଚ କହୁଛି, ଆନନ୍ଦ କର। କାହିଁକି ଆମେ ସର୍ବଦା ଆନନ୍ଦ କରିବା? ଆମେ ଏଇ ସ୍ଥାନରେ ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ଆମେ। ରୋମୀୟ 8:28। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କ ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଯେଉଁମାନେ ଏଇ କଥାକୁ ଜାଣିବେ। ଏବେ ମନେକର ଆମର ଦରମା 4 ଗୁଣ ବଢେଇ ଦେଲେ, ଆମକୁ ଆସିକିନା ଭାଇ ଦେଖ, ଫିଲିପିୟ 4:4 ଲେଖା ହେଇଛି ଆନନ୍ଦ କର କହିବାକୁ ପଡିବ କି? ଆମେ ଅଟୋମେଟିକ ଆମେ ଆନନ୍ଦ କରିବାଟା ଆମେ ଷ୍ଟାର୍ଟ କରିଦେବୁ, ଆମକୁ କଣ କରିଦେବୁ ଆମେ। ଆଉ ଏଇ ଜାଗାରେ ଲେଖା ହଉଛି, ଦୁନିଆର ଯେତିକି ଶକ୍ତି ସେ ସବୁ ମିଶିଲେ ମଧ୍ୟ ଆମର ଅମଙ୍ଗଳ କରିପାରିବେ ନାହିଁ। ସେଥିପାଇଁ ଆମକୁ ଆନନ୍ଦ କରିବାର ଅଛି। ଦୁନିଆର ସବୁ ଶକ୍ତି ମିଶି ଆମକୁ କଣ କରୁଛନ୍ତି? ମଙ୍ଗଳ କରୁଛନ୍ତି। ସେଥିପାଇଁ ଆମେ ଆନନ୍ଦ କରିବା। ଦୁନିଆର କୌଣସି ବିଷୟ ନାହିଁ ଯେ ଆମର ଅମଙ୍ଗଳ କରିପାରିବ। ସେଥିପାଇଁ ଆମେ ସର୍ବଦା ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ପ୍ରଥମ ବିଷୟ ଦେଖିଲୁ, ସର୍ବଦା ଆମେ ପ୍ରଭୁଙ୍କର ଉପସ୍ଥିତିରେ ରହିବା, ସର୍ବଦା ଆମେ ଆଜ୍ଞାବହ ହେବା, ଆମେ ସର୍ବଦା ପ୍ରାର୍ଥନା କରିବା, ସର୍ବଦା ଯୀଶୁଙ୍କର ମୃତ୍ୟୁ, ସରି, ସର୍ବଦା ଶୁଚି ବିବେକ ରଖିବା, ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗକୁ ଶରୀରରେ ନେଇକିନା ଆମେ ଯିବା ଆମେ, ଆଉ ସର୍ବଦା ଆମ ବାକ୍ୟ ମନୋହର ହେଉ, ଆଉ ସର୍ବଦା ଆମେ ଆନନ୍ଦ କରିବା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ।